ଆଉ
ଦେବା ନାହିଁ।
ଟିକେ ହାଇବ୍ରିଡ୍ ହେଇଥିବ ନାଇଁ?
ହଁ।
ସାର୍, ଗୁଞ୍ଜୁ ଜରିଆରୁ ଯେଉଁ ଗଛ, ଫଳମୂଳ ଗଛ ଆସିଛି ଝାଞ୍ଚିରୁ, ସେ ଗଛ ଗୁଡ଼ାକ ନେଇକି ଆମେ ଲଗେଇବୁ। ଲଗେଇଲା ପରେ ବର୍ଷେ 2 ବର୍ଷ ପରେ ଫଳ ହେଲା ପରେ ଆମେ ଫଳ ବିକିକି ବା ଖାଇକି ଆମେ ଆଗକୁ ଉନ୍ନତି ହେଇପାରିବୁ ବା ଆମ ପରିବାରକୁ ପରିପୋଷଣ କରିପାରିବୁ। ଯଦ୍ୱାରା ଆଶା କରୁଛି ଏଇ ଗଛ ନେଇକି ଆମେ ଆଗକୁ ବଞ୍ଚିତ ହେଇପାରିବୁ।
କେତେ ଖୁସି ହେଉଛନ୍ତି ଏ ଗଛ ପାଇ?
ଗଛ ମୋତେ ଦେଇଛନ୍ତି ସାର୍ 50ଟା ଗଛ। 50ଟା ଗଛ ପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ଟଙ୍କାଟେ ନ ନେଇକି ସାର୍ମାନେ ଦେଇଛନ୍ତି ଗୁଞ୍ଜୁ ଜରିଆରୁ। ତେଣୁକରି ମୁଁ ବହୁତ ଖୁସି ହେଉଛି।
ର ବିକାଶ ପାଇଁ ଗୁଞ୍ଜ ନୂଆଦିଲ୍ଲୀର ସଷ୍ଟେନେବୁଲ୍ ଏଗ୍ରିକଲଚର ପ୍ରୋଗ୍ରାମ ମାଧ୍ୟମରେ କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠନର ସହାୟତାରେ ଏଠି 6 ପ୍ରକାରର ଫଳନ୍ତି ବୃକ୍ଷ 25,000ରୁ ଉର୍ଦ୍ଧ୍ୱ, 300ରୁ ଅଧିକ ଚାଷୀମାନଙ୍କ ପାଇଁ ଏଠି ଆମେ ସୁବିଧା ଦେଉଛୁ। ଏହା ମାଧ୍ୟମରେ ଆମେ ଆଶା କରୁଛୁ ବର୍ଷେ 2 ବର୍ଷ ପରେ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକାର ପରିବର୍ତ୍ତନ ଆସିବ, ଅର୍ଥନୈତିକର ଉନ୍ନତି ଘଟିବ। ଏହା ସହିତ ପରିବେଶରେ ଯେଉଁ ବୃକ୍ଷଲତାର ଆବଶ୍ୟକ ଅଛି ତା'ର ସନ୍ତୁଳନ ମଧ୍ୟ ଆସିବ। ଏଥିପାଇଁ ଆମେ ଏ ପ୍ରୋଗ୍ରାମକୁ ଆରମ୍ଭ କରିଛୁ। ଆଉ ୟା ପରେ ବି ଏଇ 25,000 ସମ୍ପୂର୍ଣ୍ଣ ହେଲା ପରେ ବି ଆହୁରି ପୁଣି ଦେବାର ପ୍ରୟାସ ରଖିଛୁ।